ଆଜି ମାନସ ଚୌଧୁରୀ ଆମ ସମସ୍ତଙ୍କର ପ୍ରିୟ ନେତା, ତାଙ୍କୁ ଆଣିକି ଏଠି ଚନ୍ଦକା ଥାନାରେ ଅଟକ ରଖିଛନ୍ତି। କିନ୍ତୁ ହଜାର ହଜାର ତାଙ୍କର ସମର୍ଥକ, କଂଗ୍ରେସ ଦଳର କର୍ମୀ ଏବଂ ସମସ୍ତେ ଆପଣମାନେ ଦେଖିଛନ୍ତି କେମିତି ରୁଣ୍ଡ ହୋଇଛନ୍ତି। ଏବଂ ମୋତେ ଲାଗେ ଯେ ସରକାର ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି ମାନସ ଚୌଧୁରୀ ଭଳିଆ ନେତାଙ୍କୁ ଏବଂ ସାରା ରାଜ୍ୟରେ ଯେଉଁ ଆମର ସଂଗଠକମାନଙ୍କୁ ପୋଲିସ ଆଗୁଆ ଅଟକ ରଖିଛି, ତା'ର ପରିଣାମ ଓଡ଼ିଶା ସରକାର ଭୋଗିବାକୁ ବାଧ୍ୟ। ଏବଂ ତା ଆଗାମୀ ଦିନରେ ଦେଖିବେ ଆର ବହୁତ ବଡ଼ ପ୍ରତିକ୍ରିୟା ଜନସାଧାରଣ ଦେଖାଇବେ, ଜନସାଧାରଣ ରାସ୍ତାକୁ ଆସିବେ। ନାଇଁ, ହରତାଲ ସରିଲା କେଉଁଠି? ହରତାଲ ସରିନି, ହରତାଲ ଆରମ୍ଭ ହେଲା। ଆପଣ ଦେଖନ୍ତୁ ଆଗେ ଆଗେ କିଆ ହୋତା ହୈ। ରାଜରାସ୍ତାରେ ଲୋକ ଏ ସରକାରକୁ ଜବାବ ମାଗିବେ, ଯେଉଁଥିରେ ସରକାର ଡରିକି ଛାଡ଼ିକି ପଳେଇବ। ନାଇଁ, ପୋଲିସ ଏତେ ମାତ୍ରାରେ ଭୟଭୀତ ହେଇପଡ଼ିଛି। ଏବଂ ପୋଲିସ କିଏ? ପୋଲିସ ହେଉଛି ଓଡ଼ିଶା ସରକାର ଯେଭଳି ଭାବରେ ଭୟ କରିଯାଇଛନ୍ତି, ଭୀତତ୍ରସ୍ତ ହୋଇଯାଇଛନ୍ତି, କଂଗ୍ରେସର ଯେଉଁମାନେ ଟାଣୁଆ ନେତା ସେମାନଙ୍କୁ ପ୍ରିଭେଣ୍ଟିଭ୍ ମେଜର ନାଁରେ ଆଣିକି ଥାନାରେ ଅଟକ ରଖିଛି। ଏବଂ ପୋଲିସ ବୋଧେ ଭାବୁଛି ବା ସରକାର ବୋଧେ ଭାବୁଛନ୍ତି ଯେ ଏମାନେ ଯେଉଁ ମୁଖ୍ୟ ସଂଗଠକ ଅଛନ୍ତି ତାଙ୍କୁ ଥାନାରେ ଅଟକ ରଖି ଆଗୁଆ ତାହେଲେ ପ୍ରୋଗ୍ରାମକୁ ଭଣ୍ଡୁର କରିଦେବ। କିନ୍ତୁ ସେମାନେ ଜାଣିନାହାନ୍ତି, ଯେହେତୁ ରାଜନୀତିରେ ତାଙ୍କର ଅଭିଜ୍ଞତା ବେଶୀ ନାହିଁ, ସେମାନେ ଜାଣିନାହାନ୍ତି ଯେ ଏଇମାନେ ଯେଉଁମାନଙ୍କୁ ସେ ଅଟକ ରଖିଛନ୍ତି ସେମାନେ ବର୍ଷ ବର୍ଷ ଧରିକିରି ହଜାର ହଜାର ଲୋକଙ୍କର ନେତା ହେଇକିରି ଅଛନ୍ତି। ତାଙ୍କ ସହିତ ଏତେ ଲୋକ ଯୋଡ଼ି ହେଇକି ଅଛନ୍ତି, ଜଣକୁ ଅଟକ ରଖିଦେଲେ ତୁମେ କାର୍ଯ୍ୟକ୍ରମକୁ ବିଫଳ କରିପାରିବନି, ଦୁର୍ବଳ କରିପାରିବନି କିମ୍ବା ଅସମର୍ଥ କରିପାରିବ ନାହିଁ। ଆଜି ମାନସ ଚୌଧୁରୀ ଆମ ସମସ୍ତଙ୍କର ପ୍ରିୟ ନେତା, ତାଙ୍କୁ ଆଣିକି ଏଠି ଚନ୍ଦକା ଥାନାରେ ଅଟକ ରଖିଛନ୍ତି। କିନ୍ତୁ ହଜାର ହଜାର ତାଙ୍କର ସମର୍ଥକ, କଂଗ୍ରେସ ଦଳର କର୍ମୀ ଏବଂ ସମସ୍ତେ ଆପଣମାନେ ଦେଖିଛନ୍ତି କେମିତି ରୁଣ୍ଡ ହୋଇଛନ୍ତି। ଏବଂ ମୋତେ ଲାଗେ ଯେ ସରକାର ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି ମାନସ ଚୌଧୁରୀ ଭଳିଆ ନେତାଙ୍କୁ ଏବଂ ସାରା ରାଜ୍ୟରେ ଯେଉଁ ଆମର ସଂଗଠକମାନଙ୍କୁ ପୋଲିସ ଆଗୁଆ ଅଟକ ରଖିଛି, ତା'ର ପରିଣାମ ଓଡ଼ିଶା ସରକାର ଭୋଗିବାକୁ ବାଧ୍ୟ। ଏବଂ ତା ଆଗାମୀ ଦିନରେ ଦେଖିବେ ଆର ବହୁତ ବଡ଼ ପ୍ରତିକ୍ରିୟା ଜନସାଧାରଣ ଦେଖାଇବେ, ଜନସାଧାରଣ ରାସ୍ତାକୁ ଆସିବେ। ନାଇଁ, 14 ଜଣ ଏମ୍ଏଲ୍ଏଙ୍କୁ ଯଦି ସସ୍ପେଣ୍ଡ କରିଦେବେ ତାହେଲେ ଲାଗେ ଯେ ସରକାର ଗୋଟେ ବିରୋଧୀ ବିହୀନ ବିଧାନସଭା ଚାହାନ୍ତି, ଯେଉଁଠି କେହି ଆଉ ବିରୋଧ କରୁନଥିବେ। ବା ସରକାର ଯଦି ଭାବୁଥିବେ ଯେ ସରକାର ଯାହା ନିଷ୍ପତ୍ତି ନେବେ ସମସ୍ତେ ତାଙ୍କ ସହ ସଂକୀର୍ତ୍ତନ କରିବେ, ତାଙ୍କ ସମର୍ଥନରେ ହାତ ଟେକିବେ, ସେମିତି ହୁଏ ନା। ଗଣତନ୍ତ୍ରରେ ବିରୋଧୀ ରହିବା ଅନିବାର୍ଯ୍ୟ। ଇଏ ସରକାର ଯେହେତୁ ତାର କୌଣସି ଅଭିଜ୍ଞତା ନାହିଁ, ଇଏ ବିରୋଧୀମାନଙ୍କୁ ଡରୁଛି, ଜନସାଧାରଣଙ୍କ ମୁଦ୍ଦା ଯିଏ ଉଠେଇବ ତାକୁ ଡରୁଛି ଏବଂ ବିରୋଧୀମାନଙ୍କୁ ହଟେଇ ଦେଇକରି ଯେନ ତେନ ପ୍ରକାର ସରକାର ଚଲାଇବା ପାଇଁ ଚାହୁଁଛି। କିନ୍ତୁ ଲୋକ ଆକୁ ସବୁ ଦେଖୁଛନ୍ତି, ଲୋକଙ୍କ ଭିତରେ ପ୍ରବଳ ଆକ୍ରୋଶ ଅଛି, ଲୋକଙ୍କ ଭିତରେ ଅସନ୍ତୋଷ ଅଛି, ଆଉ ଲୋକ ରାଜରାସ୍ତାକୁ ଓହ୍ଲେଇଲେଣି। ଆଜି ତାର ଛୋଟିଆ ଝଲକ ଦେଖିଲେ। ଆଗାମୀ ଦିନରେ ସାରା ରାଜ୍ୟରେ ରାଜରାସ୍ତାରେ ଲୋକ ଏ ସରକାରକୁ ଜବାବ ମାଗିବେ, ଯେଉଁଥିରେ ସରକାର ଡରିକି ଛାଡ଼ିକି ପଳେଇବ। ନାଇଁ, ହରତାଲ ସରିଲା କେଉଁଠି? ହରତାଲ ସରିନି। ନାଇଁ, ପୋଲିସ ଏତେ ମାତ୍ରାରେ ଭୟଭୀତ ହେଇପଡ଼ିଛି। ଏବଂ ପୋଲିସ କିଏ? ପୋଲିସ ହେଉଛି ଓଡ଼ିଶା ସରକାର ଯେଭଳି ଭାବରେ ଭୟ କରିଯାଇଛନ୍ତି, ଭୀତତ୍ରସ୍ତ ହୋଇଯାଇଛନ୍ତି, କଂଗ୍ରେସର ଯେଉଁମାନେ ଟାଣୁଆ ନେତା ସେମାନଙ୍କୁ ପ୍ରିଭେଣ୍ଟିଭ୍ ମେଜର ନାଁରେ ଆଣିକି ଥାନାରେ ଅଟକ ରଖିଛି। ଏବଂ ପୋଲିସ ବୋଧେ ଭାବୁଛି ବା ସରକାର ବୋଧେ ଭାବୁଛନ୍ତି ଯେ ଏମାନେ ଯେଉଁ ମୁଖ୍ୟ ସଂଗଠକ ଅଛନ୍ତି ତାଙ୍କୁ ଥାନାରେ ଅଟକ ରଖି ଆଗୁଆ ତାହେଲେ ପ୍ରୋଗ୍ରାମକୁ ଭଣ୍ଡୁର କରିଦେବ। କିନ୍ତୁ ସେମାନେ ଜାଣିନାହାନ୍ତି, ଯେହେତୁ ରାଜନୀତିରେ ତାଙ୍କର ଅଭିଜ୍ଞତା ବେଶୀ ନାହିଁ, ସେମାନେ ଜାଣିନାହାନ୍ତି ଯେ ଏଇମାନେ ଯେଉଁମାନଙ୍କୁ ସେ ଅଟକ ରଖିଛନ୍ତି ସେମାନେ ବର୍ଷ ବର୍ଷ ଧରିକିରି ହଜାର ହଜାର ଲୋକଙ୍କର ନେତା ହେଇକିରି ଅଛନ୍ତି। ତାଙ୍କ ସହିତ ଏତେ ଲୋକ ଯୋଡ଼ି ହେଇକି ଅଛନ୍ତି, ଜଣକୁ ଅଟକ ରଖିଦେଲେ ତୁମେ କାର୍ଯ୍ୟକ୍ରମକୁ ବିଫଳ କରିପାରିବନି, ଦୁର୍ବଳ କରିପାରିବନି କିମ୍ବା ଅସମର୍ଥ କରିପାରିବ ନାହିଁ। ଆଜି ମାନସ ଚୌଧୁରୀ ଆମ ସମସ୍ତଙ୍କର ପ୍ରିୟ ନେତା, ତାଙ୍କୁ ଆଣିକି ଏଠି ଚନ୍ଦକା ଥାନାରେ ଅଟକ ରଖିଛନ୍ତି। କିନ୍ତୁ ହଜାର ହଜାର ତାଙ୍କର ସମର୍ଥକ, କଂଗ୍ରେସ ଦଳର କର୍ମୀ ଏବଂ ସମସ୍ତେ ଆପଣମାନେ ଦେଖିଛନ୍ତି କେମିତି ରୁଣ୍ଡ ହୋଇଛନ୍ତି। ଏବଂ ମୋତେ ଲାଗେ ଯେ ସରକାର ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି ମାନସ ଚୌଧୁରୀ ଭଳିଆ ନେତାଙ୍କୁ ଏବଂ ସାରା ରାଜ୍ୟରେ ଯେଉଁ ଆମର ସଂଗଠକମାନଙ୍କୁ ପୋଲିସ ଆଗୁଆ ଅଟକ ରଖିଛି, ତା'ର ପରିଣାମ ଓଡ଼ିଶା ସରକାର ଭୋଗିବାକୁ ବାଧ୍ୟ। ଏବଂ ତା ଆଗାମୀ ଦିନରେ ଦେଖିବେ ଆର ବହୁତ ବଡ଼ ପ୍ରତିକ୍ରିୟା ଜନସାଧାରଣ ଦେଖାଇବେ, ଜନସାଧାରଣ ରାସ୍ତାକୁ ଆସିବେ। ନାଇଁ, 14 ଜଣ ଏମ୍ଏଲ୍ଏଙ୍କୁ ଯଦି ସସ୍ପେଣ୍ଡ କରିଦେବେ ତାହେଲେ ଲାଗେ ଯେ ସରକାର ଗୋଟେ ବିରୋଧୀ ବିହୀନ ବିଧାନସଭା ଚାହାନ୍ତି, ଯେଉଁଠି କେହି ଆଉ ବିରୋଧ କରୁନଥିବେ। ବା ସରକାର ଯଦି ଭାବୁଥିବେ ଯେ ସରକାର ଯାହା ନିଷ୍ପତ୍ତି ନେବେ ସମସ୍ତେ ତାଙ୍କ ସହ ସଂକୀର୍ତ୍ତନ କରିବେ, ତାଙ୍କ ସମର୍ଥନରେ ହାତ ଟେକିବେ, ସେମିତି ହୁଏ ନା। ଗଣତନ୍ତ୍ରରେ ବିରୋଧୀ ରହିବା ଅନିବାର୍ଯ୍ୟ। ଇଏ ସରକାର ଯେହେତୁ ତାର କୌଣସି ଅଭିଜ୍ଞତା ନାହିଁ, ଇଏ ବିରୋଧୀମାନଙ୍କୁ ଡରୁଛି, ଜନସାଧାରଣଙ୍କ ମୁଦ୍ଦା ଯିଏ ଉଠେଇବ ତାକୁ ଡରୁଛି।
ଏବଂ ବିରୋଧୀମାନଙ୍କୁ ହଟେଇ ଦେଇକରି ଯେନ ତେନ ପ୍ରକାର ସରକାର ଚଲାଇବା ପାଇଁ ଚାହୁଁଛି। କିନ୍ତୁ ଲୋକ ଆକୁ ସବୁ ଦେଖୁଛନ୍ତି। ଲୋକଙ୍କ ଭିତରେ ପ୍ରବଳ ଆକ୍ରୋଶ ଅଛି, ଲୋକଙ୍କ ଭିତରେ ଅସନ୍ତୋଷ ଅଛି ଆଉ ଲୋକ ରାଜରାସ୍ତାକୁ ଓହ୍ଲେଇଲେଣି। ଆଜି ତାର ଛୋଟିଆ ଝଲକ ଦେଖିଲେ। ଆଗାମୀ ଦିନରେ ସାରା ରାଜ୍ୟରେ ରାଜରାସ୍ତାରେ ଲୋକ ଏ ସରକାରକୁ ଜବାବ ମାଗିବେ, ଯେଉଁଥିରେ ସରକାର ଡରିକି ଛାଡ଼ିକି ପଳେଇବ। ନାଇଁ, ହରତାଳ ସରିଲା କେଉଁଠି? ହରତାଳ ସରିନି, ହରତାଳ ଆରମ୍ଭ ହେଲା। ଆପଣ ଦେଖନ୍ତୁ ଆଗେ ଆଗେ କିଆ होता है।